Hello friends, welcome to my YouTube channel Divyansh Classes. ତ ଦେଖ, ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ଆଉ ଗୋଟେ ପାର୍ଟ, ଠିକ୍ ଅଛି। ଆମେ ଆଗରୁ ଗୋଟେ କ୍ଲାସ୍ କରିଛି ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ, ଠିକ୍ ଅଛି। ଆଜି ଆମେ ବି ଡିସ୍କସନ୍ କରିବା ଇନକ୍ଲୁସିଭ୍ ଏଜୁକେସନ୍ ବା ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ରହିଛି ତା ଉପରେ ଆମେ ଡିସ୍କସନ୍ କରିବା 30ଟି କ୍ୱେଶ୍ଚନ୍, ବୁଝିହେଲା? ତ ଆଉଟ୍ ଅଫ୍ 13 କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି। ଦେଖ, ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି ତା ସହିତ ଆଉ ଗୋଟେ କ'ଣ ଅଛି ନା ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ୍ ନିଡ୍ସ, ଠିକ୍ ଅଛି। ଆଉ ଆମେ ଏହାକୁ କ'ଣ କହିଥାଉ ନା CWSN ବୋଲି ମଧ୍ୟ କହିଥାଉ, ଠିକ୍ ଅଛି। ଏଇଟା ଓଟିଇଟିର ଗୋଟେ ପାର୍ଟ। ଏ ଦୁଇଟା ଯେଉଁ ଅଛି ଏଇଟା କ'ଣ, ଏଇଟା ଯେଉଁ ୟୁନିଟ୍ 2 ରହିଛି ସେ ତା'ର ଗୋଟେ ଗୋଟେ ପାର୍ଟ ଏଇଟା, ବୁଝିହେଲା? ତ ଆମେ ଡିସ୍କସନ୍ କରିବା ୱିଥ୍ କନସେପ୍ଟ, ବୁଝିଲା? ଯାହାର ଯାହା ସବୁ ଯେଉଁ MCQର ଯେଉଁ ଅପସନ୍ ଗୁଡ଼ିକ ରହିଥାଏ ସେ ଅପସନ୍ ଗୁଡ଼ିକୁ ମଧ୍ୟ ଆମେ ଡିସ୍କସନ୍ କରିବା। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ? କାହିଁକି ନା କ୍ୱେଶ୍ଚନ୍ ସେମ୍ ରହିଥାଏ ଓଟିଇଟିରେ, କିନ୍ତୁ ତା'ର ଅପସନ୍ ଗୁଡ଼ିକ ଚେଞ୍ଜ କରିଦେଇପାରେ କିମ୍ବା ସେଇ ଅପସନ୍କୁ ନେଇକି କ୍ୱେଶ୍ଚନ୍ ଟିକେ ଜଷ୍ଟ ତାକୁ ମଡ଼ିଫାଏ କରିକି କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି। ତ ଯେଉଁ ଆପଣଙ୍କର ବିଲକୁଲ ବି ଡାଉଟ୍ ରହିବନି ଏଇ କ୍ଲାସ୍ କଲା ପରେ, ଠିକ୍ ଅଛି। ତ ଏଇଟା ହେଉଛି ପାର୍ଟ 2, ବୁଝିଲା? ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ରହିଛି ତା'ର ପାର୍ଟ 1 ଅଲରେଡ଼ି ଅପଲୋଡ଼ କରାଯାଇ ସାରିଛି ଏବଂ ଏଇଟା ହେଉଛି ପାର୍ଟ 2, ଠିକ୍ ଅଛି। ମୁଁ ପ୍ଲେଲିଷ୍ଟ କରିକି ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ନେକ୍ସଟ ଦେଖ କ୍ୱେଶ୍ଚନ୍, ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ବୁଝିହେଲା? ଏଇ ଯେଉଁ ମନ୍ଥରଗାମୀ ଶିକ୍ଷାର୍ଥୀ ଅଛନ୍ତି ସେମାନଙ୍କର ବୁଦ୍ଧ୍ୟାଙ୍କ କେତେ ରହିଥାଏ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏମାନେ ସମସ୍ତେ ଜାଣିଥିବ ଯେ ଯେଉଁ IQ, ବୁଝିହେଲା, ଏଇ ଯେଉଁ IQ କରାଯାଇଥାଏ ସେଇଟା କେତେରୁ ଥାଏ ନା 90ରୁ 110 ପର୍ଯ୍ୟନ୍ତ। ସମସ୍ତେ ଜାଣିଛ ଏଇଟା କ'ଣ, ଏଇଟା ହେଉଛନ୍ତି ସାଧାରଣ ଶିକ୍ଷାର୍ଥୀ, ସାଧାରଣ ବର୍ଗର ଶିକ୍ଷାର୍ଥୀ, ଠିକ୍ ଅଛି। ତ ଏ ଯେଉଁ ମନ୍ଥରଗାମୀ ଦେଲା, ତାହେଲେ ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର କ'ଣ ବୁଦ୍ଧ୍ୟାଙ୍କ କେତେ ବୋଲି ପଚାରିଛି, ବୁଝିହେଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଯେଉଁ ମନ୍ଥରଗାମୀ ଶିକ୍ଷାର୍ଥୀ ଥାଆନ୍ତି ସେମାନଙ୍କର ସାଧାରଣତଃ କେତେ ରହିଥାଏ କ'ଣ ନା ବୁଦ୍ଧ୍ୟାଙ୍କ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ କେଉଁଟା? ଅପସନ୍ ନମ୍ବର ବି, ବୁଝିହେଲା? 60ରୁ 80 ମଧ୍ୟରେ ରହିଥାଏ, ଠିକ୍ ଅଛି। 90ରୁ 100 ତ ସେଇଟା ସାଧାରଣ ଶିକ୍ଷାର୍ଥୀ, ଆଉ 110ରୁ ଅଧିକ କ'ଣ ଏଇଟା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, ଅଧିକ ବୁଦ୍ଧି ସମ୍ପନ୍ନ ଯେଉଁ ଥାଏ ଗିଫ୍ଟେଡ୍ ଷ୍ଟୁଡେଣ୍ଟ, ଏଇଟା 110ରୁ 120, 130, 140, ଏଇଟା ଆଗକୁ ଆଗକୁ ଯିବ। ଆଉ ଯଦି 90ରୁ କମୁଛି ତାହେଲେ ସେଇଟା ଡିକ୍ରିଜ୍ ହେବ, ତା'ର ବୁଦ୍ଧିଆଙ୍କ କମି କମିଯିବ, ଠିକ୍ ଅଛି। ତ ଅପସନ୍ ନମ୍ବର କେଉଁଟା ବି ହେବ ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 2, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ବୁଝିଲା? ଆମେ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରୁଥିଲେ ସେଇଠି ଦେଖିବ ବହୁତ ବର୍ଷ, ଠିକ୍ ଅଛି, 2 ନା 3 ଥର ଏଇଟା ରିପିଟ୍ ହେଇଛି ଯେ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଯେଉଁ ଶିକ୍ଷାର୍ଥୀମାନଙ୍କୁ ଆମେ କ'ଣ ବୋଲି କହିବା, ଅର୍ଥାତ୍ କେଉଁମାନଙ୍କୁ ଆମେ କହିବା? ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ଆମେ ଜାଣିଛେ ଯେ ସ୍ୱତନ୍ତ୍ର ଆବଶ୍ୟକତା ଯାହାକୁ ଲାଗୁଛି ସେ କ'ଣ ସାମାନ୍ୟ ଶିକ୍ଷାର୍ଥୀମାନଙ୍କ ଠାରୁ ଟିକେ ଜଷ୍ଟ ଅଲଗା, ହଁ ନା ନାହିଁ? ତ ସେ ଏଇଠି ଦେଖ କ୍ୱେଶ୍ଚନରେ କ'ଣ ଅଛି, ଅନ୍ୟ ସହପାଠୀମାନଙ୍କ ଠାରୁ ଭିନ୍ନ, ତ ଏଇଟା ହୋଇପାରେ, ହଁ ନା ନାହିଁ? ତାପରେ କ'ଣ ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀମାନଙ୍କ ଠାରୁ ଭିନ୍ନ, ଦେଖ ସେଇ ସେମ୍ ଦେଲା, ଏଇଟା ବି ସହପାଠୀମାନଙ୍କ ଠାରୁ ଭିନ୍ନ, ଅନ୍ୟମାନଙ୍କ ଠାରୁ ଟିକେ କମ୍। ଏ ଦେଖ ଏଇଠି ବି ଦିଆଯାଇଛି ସହପାଠୀମାନଙ୍କ ଠାରୁ ଭିନ୍ନ, ଠିକ୍ ଅଛି। ଏମିତି କିଛି ୱାର୍ଡ଼ ଥାଏ, ଠିକ୍ ଅଛି, ସେଇ ୱାର୍ଡ଼ଟା ଗୁଡ଼ିକୁ ମନେ ରଖିବ ଏବଂ ଯଦି ଆନ୍ସର୍ କରିବ ବହୁତ ହିଁ ଆରାମସେ ଆନ୍ସର୍କୁ କରିପାରିବ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ଯେଉଁଠି ବି ଅନ୍ୟ ସହପାଠୀମାନଙ୍କ ଠାରୁ ଟିକେ ଭିନ୍ନ ଥିବ, ଅର୍ଥାତ୍ ଅନ୍ୟ ସହପାଠୀମାନଙ୍କ ଠାରୁ ଭିନ୍ନ, ଏଇଟା କ'ଣ, ଏଇଟା ଲୋ ହେଉଛି ନା ନାହିଁ? ଲୋ, ଅର୍ଥାତ୍ ସେ ଟିକେ ମନ୍ଥର ସେମାନେ ଥାଆନ୍ତି, କିନ୍ତୁ ସବୁବେଳେ ଯେ ଲୋ କିମ୍ବା ମନ୍ଥର ଶିକ୍ଷାର୍ଥୀମାନେ ସ୍ୱତନ୍ତ୍ର ଆବଶ୍ୟକତାରେ ଯିବେ ସେଇଟା ନୁହେଁ। ବେଳେବେଳେ କ'ଣ ଯେଉଁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଥାଆନ୍ତି, ଠିକ୍ ଅଛି, ଗିଫ୍ଟେଡ଼ ଷ୍ଟୁଡେଣ୍ଟକୁ ମଧ୍ୟ ସ୍ୱତନ୍ତ୍ର ଆବଶ୍ୟକତା ରହିଥାଏ। କାହିଁକି ନା ସେମାନଙ୍କର ବୁଦ୍ଧିଆଙ୍କ ଅଧିକ ଥାଏ, ସେଥିପାଇଁ ସେମାନେ ଯଦି ସେଇ ସପୋଜ୍ 5 କ୍ଲାସ୍ର କିଛି ଶିକ୍ଷାର୍ଥୀ ଅଛନ୍ତି, ଠିକ୍ ଅଛି, ସେଥିରୁ 2 ଜଣ କ'ଣ ମନ୍ଥର, ଆଉ 2 ଜଣ ସପୋଜ୍ କ'ଣ ନା ସେମାନେ ଦ୍ରୁତ ଗତିରେ ଶିଖୁଛନ୍ତି, ସେମାନଙ୍କର IQ କେତେ ନା 130 ପ୍ଲସ୍, ଆଉ ଏମାନଙ୍କର କେତେ, ଏମାନଙ୍କର ରହୁଛି 70, ବୁଝିହେଲା? ତ ଏଇ 70 ଯାହାର ସେମାନଙ୍କୁ କ'ଣ କରିବେ ନା ସେମାନଙ୍କୁ ଅଧିକ ଟିକେ ଗୁରୁତ୍ୱ ଦେବେ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ କରିବେ। ଠିକ୍ ସେହିପରି ଏ ଯେଉଁମାନଙ୍କର IQ ଅଧିକ ଅଛି ସେମାନଙ୍କୁ କ'ଣ କରାଯିବ ନା ସେମାନଙ୍କୁ ଅଧିକା, ଠିକ୍ ଅଛି, ପ୍ରଗତିମୂଳକ କାର୍ଯ୍ୟ ଦିଆଯିବ, ଯାହାଦ୍ୱାରା ସେମାନେ ତାଙ୍କର IQ ଲେଭେଲର ୟୁଜ୍ କରିକି ତାଙ୍କର ମାଇଣ୍ଡକୁ ୟୁଜ୍ କରିକି ସେମାନେ ଅଧିକ ଅଧିକ ନୂଆ ନୂଆ ଜିନିଷ ଶିଖିବେ, ବୁଝିହେଲା? ତ ଏଇ ସ୍ପେଶିଆଲ୍ ନିଡ୍ସ କହିଲେ, ସ୍ୱତନ୍ତ୍ର ଆବଶ୍ୟକତା କହିଲେ ଆମେ ଏଇ ମନ୍ଥର ପିଲାଙ୍କୁ ବି ନେଇପାରିବା ଏବଂ ଆଉ କ'ଣ ଆଉ ନେଇପାରିବା ଯେଉଁ ସ୍ପେଶିଆଲ୍ ନିଡ୍ସ, ଅର୍ଥାତ୍ ଯେଉଁ ସ୍ୱତନ୍ତ୍ର ଆବଶ୍ୟକତା ଯାହାର IQ ଅଧିକ ଥାଏ, ବୁଝିହେଲା? କିନ୍ତୁ ମନ୍ଥର ଯଦି ପଚାରିଲା, ମନ୍ଥର ପଚାରିଲେ ଆମେ ଯେଉଁ ସାମାନ୍ୟ ପିଲାମାନଙ୍କ ବା ସାଧାରଣ ପିଲାମାନଙ୍କ ଠାରୁ କମ୍ ଯେଉଁମାନେ ଶିଖିପାରନ୍ତି ସେମାନଙ୍କୁ ନେବା, ଠିକ୍ ଅଛି। ସ୍ୱତନ୍ତ୍ର ଆବଶ୍ୟକତା ଏବଂ ମନ୍ଥର ଭିତରେ ଡିଫରେନ୍ସ ଅଛି, ବୁଝିହେଲା? ତ ଏହାର ଆନ୍ସର୍ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 3, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ, ବୁଝିହେଲା? ତାର ପ୍ରକୃତ ବୟସ କେତେ? 7 ବର୍ଷ ଅଟେ। ତାର ମାନସିକ ବୟସ କେତେ? 7 ବର୍ଷ। ଠିକ୍ ଅଛି। ଏଇଟା 7 7 ସମସ୍ତେ ଜାଣିଛ, ଯେଉଁ IQ test ଯେଉଁ କେମିତି ବାହାର କରାଯାଏ, 7 by 7 multiply 100, ବୁଝିହେଲା? 7 7 କଟିଗଲା, ତ ରହିଲା କେତେ? 100, ବୁଝିହେଲା? ଏଇ ଯେଉଁ 100 ରହିଲା, ଏଇଟା କିଏ କେଉଁମାନେ ଏଥିରେ ଆସିଥାନ୍ତି? ଏଥିରେ ଦେଖ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା ନା ସାଧାରଣ ବୁଦ୍ଧି ସମ୍ପନ୍ନ ନା ବେଶୀ ବୁଦ୍ଧି ସମ୍ପନ୍ନ ନା ଅସାଧାରଣ ବୁଦ୍ଧି ସମ୍ପନ୍ନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଏ ଯେଉଁ ଟିକିଏ ଆଗରୁ କହିଥିଲି ଯେ 90ରୁ 110 ମଧ୍ୟରେ ଆସିଲେ ସେମାନଙ୍କୁ ଆମେ କ'ଣ କହିବା? ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ ବୋଲି କହିବା, ବୁଝିହେଲା? ତ ଏଇଟାକୁ ମନେ ରଖିବ ଯେ 60ରୁ 140 ପର୍ଯ୍ୟନ୍ତ ଯେତେ ସବୁ ରହୁଛି, ଡିଭାଇଡ଼ କରାଯାଇଛି, ବର୍ଗ କରାଯାଇଛି, ସେଟାକୁ ମନେ ରଖିବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4। ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଶ୍ରେଣୀର ସ୍ୱତନ୍ତ୍ର ଗୋଷ୍ଠୀ ଯେଉଁ ଅଛନ୍ତି ତାଙ୍କର ଅନ୍ତର୍ଭୁକ୍ତ ନୁହନ୍ତି ପଚାରିଛି, ବୁଝିଲା? ଟିକେ ଆଗରୁ ମୁଁ ବୁଝେଇଥିଲି, ଆରାମରେ ଏହାର ଆନ୍ସର୍ କରିପାରିବ, ମୁଁ ଏଟାକୁ କହିବିନି। ଦେଖ, ଅପସନ୍ ଏ ମନ୍ଥର, ଅପସନ୍ ବି ଅନଗ୍ରସର, ଅପସନ୍ ସି ସାଧାରଣ ନା ଅପସନ୍ ଡି ପ୍ରତିଭାଶାଳୀ। ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଟିକେ ଆଗରୁ ମୁଁ ବୁଝେଇଥିଲି ଯେ ସ୍ୱତନ୍ତ୍ର ଆମେ କାହାକୁ କହିବା ନା ଯେଉଁମାନଙ୍କର IQ level ବହୁତ ଅଧିକ କିମ୍ବା ଯେଉଁମାନଙ୍କର IQ level ଯେଉଁ ସାଧାରଣ ଶିକ୍ଷାର୍ଥୀମାନଙ୍କ ଠାରୁ କମ୍। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତିଭାଶାଳୀ। ଏମାନଙ୍କୁ ମଧ୍ୟ ଦରକାର କ'ଣ ନା ସ୍ୱତନ୍ତ୍ର ଗୋଷ୍ଠୀ ଏମାନେ ଯିବେ, କାହିଁକିନା ସେମାନଙ୍କୁ ଅଧିକ ଏନରିଚମେଣ୍ଟ ପ୍ରୋଗ୍ରାମ୍ କରାଯିବ, ସେମାନଙ୍କୁ ଆଉ ଟିକେ ବେଟର୍ ଜିନିଷ ଶିଖାଯିବ। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C। ସାଧାରଣ ଶିକ୍ଷାର୍ଥୀ ଯେଉଁମାନେ ଥାନ୍ତି ସେମାନଙ୍କୁ କ'ଣ ଦରକାର ସ୍ୱତନ୍ତ୍ର ଗୋଷ୍ଠୀ? ସେମାନେ ସ୍ୱତନ୍ତ୍ର ଗୋଷ୍ଠୀରେ କ'ଣ ପାଇଁ ଯିବେ? ସେମାନେ ତ ଠିକ୍ରେ ଶିଖୁଛନ୍ତି, ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ କେଉଁ ଶ୍ରେଣୀରେ ରଖାଯାଏ? ଏଇଟା ଟିକେ ଆଗରୁ କହିଲି, ବହୁତ ଇଜି କ୍ୱେଶ୍ଚନ୍, ଏଟାକୁ ଡେସ୍କ୍ରାଇବ୍ କରିବାକୁ ବି ପଡ଼ିବନି ଯେ ଯେଉଁମାନଙ୍କର 90ରୁ 110 ରହୁଛି ସେମାନଙ୍କୁ ଆମେ କ'ଣ କହିବା? ସେମାନଙ୍କୁ ଆମେ ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ ବୋଲି କହିବା, ବୁଝିହେଲା? କେବେ ବି ସାମାନ୍ୟ କରିଦେବନି, ଠିକ୍ ଅଛି? ସାମାନ୍ୟ ଅର୍ଥାତ୍ ଏଇଟା ଲୋ ହେଇଯିବ, ଅର୍ଥାତ୍ ଏଇଟା ଟିକେ କମ୍ ହେଇଯିବ, କିନ୍ତୁ ସାଧାରଣ କହିଲେ ଏଭରେଜ୍, ବୁଝିଲା? ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 6। 120ରୁ 140 ବୁଦ୍ଧିଆଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯାଏ? 120ରୁ ଯେଉଁ 140 ବୁଦ୍ଧିଆଙ୍କ ଯାହାର ରହୁଛି, ମୁଁ ଟିକେ ଆଗରୁ କହିଥିଲି ଯେଉଁମାନଙ୍କର 100 110 ରହୁଛି ସେମାନେ କ'ଣ? ସେମାନେ ସାଧାରଣ। କିନ୍ତୁ 120ରୁ 140 ଯାହାର ରହୁଛି ସେମାନଙ୍କୁ ଆମେ କ'ଣ କହିବା? ଅସାଧାରଣ ବୁଦ୍ଧି ସମ୍ପନ୍ନ, ସାଧାରଣ ବୁଦ୍ଧି ସମ୍ପନ୍ନ, ଶ୍ରେଷ୍ଠ ବୁଦ୍ଧି ନା ବେଶୀ ବୁଦ୍ଧି? ଦେଖ, ଏଠି ଟିକେ ଟିକେ ଜଷ୍ଟ ଅଲଗା ଦେଇଛି, ବେଶୀ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି, ଅସାଧାରଣ ବୁଦ୍ଧି, ଠିକ୍ ଅଛି? ଏଟାକୁ ଡିଭାଇଡ଼ କରିବ ଏବଂ ଯେଉଁ କ୍ଲାସ୍ କରାଯାଇଛି 110ରୁ 120, 120ରୁ 130 ଏବଂ 130ରୁ 140, 140ରୁ ଅଧିକ, ଠିକ୍ ଅଛି? ଏମିତି ଯେଉଁ ଡିଭାଇଡ଼ କରାଯାଇଛି ସେଇଟାକୁ ଭଲ ଭାବରେ ପଢ଼ିଦେବ। କନସେପ୍ଟ କ୍ଲାସ୍ ଅଲରେଡ଼ି ମାରାଥନରେ କରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 120ରୁ 140ରୁ ଆମେ କାହାକୁ ନେଇପାରିବା? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C ହେବ, ବୁଝିହେଲା? ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, ବୁଝିହେଲା? ତ ବେଶୀ ବୁଦ୍ଧି ସମ୍ପନ୍ନ କ'ଣ ନା 110ରୁ 120, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ 120ରୁ 140, ଅସାଧାରଣ ବୁଦ୍ଧି ସମ୍ପନ୍ନ କେତେ ନା 140ରୁ ପ୍ଲସ୍, ବୁଝିହେଲା? ତ ସାଧାରଣ ବୁଦ୍ଧି କେତେ? 90ରୁ 110, ବୁଝିହେଲା? ଏଇଟା କନସେପ୍ଟ ସମସ୍ତେ କ୍ଲିୟର ହେଲା ନା? ଏଇଥିରୁ ଦେଖ, ବାରମ୍ବାର ସେଇ କ୍ୱେଶ୍ଚନ୍ ହିଁ ରିପିଟ୍ ହେଉଛି। 6ଟା ଆମେ ଯେଉଁ କଲେ ସେଇଟା ସେମ୍ ସେଇ IQ ଟେଷ୍ଟରୁ ହିଁ ଆସୁଛି, ହଁ ନା ନାହିଁ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 7। ଦେଖ, ସେଇ ସେମ୍ କ୍ୱେଶ୍ଚନ୍ ଟିକେ ଆସିଛି। ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି ତାହାଙ୍କୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ବୁଝିଲା? ଏଠି ଦେଖ କ'ଣ ନା ଯେଉଁ ସମବୟସ୍କ ତୁଳନାରେ ଅର୍ଥାତ୍ ସାଧାରଣ ଶିକ୍ଷାର୍ଥୀମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ କ'ଣ ଥାନ୍ତି? ଟିକେ ପଛରେ ରହିଯାଆନ୍ତି। ତ ସେମାନଙ୍କୁ କ'ଣ କୁହାଯିବ? ପ୍ରତିଭାଶାଳୀ? ପ୍ରତିଭାଶାଳୀ ତ ବିଲକୁଲ କୁହାଯିବନି, ସେମାନେ ପଛରେ ଅଛନ୍ତି। ସାଧାରଣ ତ ବିଲକୁଲ ବି କୁହାଯିବନି। ଯଦି ସାଧାରଣ ହେଇଥାନ୍ତେ ତାହେଲେ ସେମାନଙ୍କ ତୁଳନାରେ ସମାନ ଥାନ୍ତେ, ପଛରେ ନଥାନ୍ତେ, ହଁ ନା ନାହିଁ? ତାପରେ ମନ୍ଥର ଦେଇଛି ଏବଂ ଅନଗ୍ରସର ଦେଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅନଗ୍ରସର ହେବ ନା ମନ୍ଥର ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ବୁଝିଲା? ଅନଗ୍ରସର, ଅର୍ଥାତ୍ ସେମାନେ ସମବୟସ୍କ ଯେଉଁ ଶିକ୍ଷାର୍ଥୀମାନେ ଥାଆନ୍ତି ସେମାନଙ୍କ ସହିତ ସେମାନେ ଆଗକୁ ଅଗ୍ରସର କରିପାରୁନାହାନ୍ତି, ଠିକ୍ ଅଛି? ସେଇଥିପାଇଁ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ ବୋଲି କହିପାରିବା, ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ଯେଉଁ ସ୍ପିୟରମ୍ୟାନ୍ ଦେଇଥିଲେ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା, ଏଇଟା କେଉଁଟା? ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ।
ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ ନା ଅମୂର୍ତ୍ତ ଚିନ୍ତନ ପାଇଁ ଯେଉଁ ଶକ୍ତି ବ୍ୟବହାର ହୋଇଥାଏ ସେ ସାମର୍ଥ୍ୟକୁ ବୁଦ୍ଧି ବୋଲି କୁହାଯାଇଥାଏ? ତ ସ୍ପିୟରମ୍ୟାନ୍ ଏ ଭିତରୁ କେଉଁଟା ସେ ଡେଫିନେସନ୍ ଦେଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ କେଉଁଟା? Option number C. ବୁଝିଲା? ଯେଉଁଠି ଆନାଲିସିସ୍ ଆଣ୍ଡ ସିନ୍ଥେସିସ୍ ଆସୁଛି, ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ଯେଉଁ ସାମର୍ଥ୍ୟ ରହିଛି, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ବୁଦ୍ଧି କୁହାଯାଏ। କିଏ କହିଥିଲେ ଏଇଟା? ସ୍ପିୟରମ୍ୟାନ୍ କହିଥିଲେ। ବୁଝିଲା? ଏଇଟା ମନେ ରଖିବ ଯେ ସ୍ପିୟରମ୍ୟାନ୍, ଆଲଫ୍ରେଡ୍ ବିନେ, ବୁଝିହେଲା, ଏମାନେ କ'ଣ ଏସବୁ IQ ଟେଷ୍ଟର ଜଣେ ଜଣେ ଏଇ IQ ଟେଷ୍ଟର ଥିଓରି ଏସବୁ ଦେଇଥିଲେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀମାନଙ୍କୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଯେଉଁ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନାହାନ୍ତି, ତ ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ କୁହାଯିବ କ'ଣ? ଅନଗ୍ରସର ଶିକ୍ଷାର୍ଥୀ, ଅପସନ୍ ନମ୍ବର ଡି। ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 10, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? 80ରୁ 90, 90ରୁ 110, 110ରୁ 120 ନା 120ରୁ 140? ଯେହେତୁ ସାମାନ୍ୟ ଦେଇଛି, ତ 120ରୁ 140 ତ ବିଲକୁଲ ହେବନି। ଏଇଟା କ'ଣ? ଏଇଟା ଯେଉଁ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, 110ରୁ 120, ଏଇଟା ବି ତ ବିଲକୁଲ ହେବନି। ଠିକ୍ ଅଛି। 90ରୁ 110, ଏଇଟା ତ ସାଧାରଣ ବୁଦ୍ଧି ସମ୍ପନ୍ନ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 80ରୁ 90କୁ ଆମେ ସାମାନ୍ୟ ବୁଦ୍ଧି ବୋଲି କହିବା। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 11, କେଉଁଟି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହେଁ? ଠିକ୍ ଅଛି, ଯେଉଁ ଅନଗ୍ରସର ଶିକ୍ଷାର୍ଥୀ ଥାନ୍ତି ସେମାନଙ୍କର କେଉଁଟା ଗୋଟିଏ ଲକ୍ଷଣ ନୁହେଁ ବୋଲି ପଚାରିଛି। ଏଟାକୁ ପଏଣ୍ଟ ଆଉଟ୍ କରିକି ରଖିବ। ଜ୍ଞାନାତ୍ମକ ଦକ୍ଷତା ସୀମିତ ଥାଏ, ଏଇଟା ହେଇପାରିବ ନା ନାହିଁ? ଏଇଟା ନିଶ୍ଚିତ ଭାବରେ ହେଇପାରିବ। ସେମାନଙ୍କର ଜ୍ଞାନ ଯେଉଁ ଦକ୍ଷତା ସେଇଟା ଟିକେ କମ୍ ଥିବ, ସେଥିପାଇଁ ସେମାନେ ଅନଗ୍ରସର ଅଟନ୍ତି। ସେମାନଙ୍କର ସ୍ମୃତି ଶକ୍ତି ମଧ୍ୟ ଦୁର୍ବଳ ରହିବ। ଅସଫଳତାକୁ ଭୀଷଣ ଭାବରେ ଭୟ କରିବେ ସେମାନେ, ଭୟ ମଧ୍ୟ ରହିବ। କିନ୍ତୁ ଏଇ ଯେଉଁ ଅଛି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଯଦି ସେମାନଙ୍କ ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ କରୁଥାନ୍ତେ ତାହେଲେ ଅନଗ୍ରସର କିପରି ହୁଅନ୍ତେ? ହଁ ନା ନାହିଁ? ଏଇଟା ଦେଖ, ନେଗେଟିଭ୍ ପଏଣ୍ଟ ଅଛି ଏଇ ତିନି ଗୋଟି। ବୁଝିହେଲା? ତ ପଜିଟିଭ୍ ପଏଣ୍ଟ କେଉଁଟା? ଏଇଟା। କିନ୍ତୁ ଏଠି ଯେହେତୁ ନୁହେଁ ବୋଲି ପଚାରିଛି, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 12, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ଟିକେ ଆଗରୁ ଆମେ ପଢ଼ିଥିଲେ, ସାମାନ୍ୟ ବୁଦ୍ଧି କାହାକୁ ଆମେ କହିବା? 80ରୁ 90, 120ରୁ 140, 110ରୁ 120 ନା 140 ଓ ତାଠାରୁ ଅଧିକ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିହେଲା? 80ରୁ 90 ଆମେ ସାମାନ୍ୟ କହିବା, 110ରୁ 120 ଆମେ କ'ଣ ବେଶୀ ବୁଦ୍ଧି ସମ୍ପନ୍ନ, 140 ଏବଂ ତାଠାରୁ ଅଧିକ ଏଇଟା ପ୍ରତିଭାଶାଳୀ ବା ଅସାଧାରଣ, 120ରୁ 140 ଏଇଟା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ। ଏଇଟାକୁ ପଏଣ୍ଟ ଆଉଟ୍ କରିକି ରଖ, ମନେ ରଖ। ଠିକ୍ ଅଛି। ଯଦି ପାରୁଛ ନୋଟ୍ ବନେଇକି ରଖ, ବହୁତ ହିଁ କାମରେ ଆସିବ। ଯେଉଁ ଶିକ୍ଷାର୍ଥୀମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶ କିଛି ତ୍ରୁଟି ରହିଛି, କ'ଣ ପଚାରିଛି ଦେଖ। ଭାଷା, କଥନ, ପଠନ, ଏଥିରେ କ'ଣ ରହୁଛି? ଏଇ ଯେଉଁ ସବୁ ଜିନିଷ ଶିଖିବାରେ ତାଙ୍କର କିଛି ତ୍ରୁଟି ରହିଯାଉଛି। ବୁଝିହେଲା? ତ ସେମାନଙ୍କୁ କ'ଣ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ ଅଟେ? ଠିକ୍ ଅଛି, ଡେଫିନେସନ୍ ଆସିଲା ଏଠି। ଏଇଟା କିଏ କହିଥିଲେ ବୋଲି କ୍ୱେଶ୍ଚନଟି ଆସିଛି। ଡେଫିନେସନ୍କୁ ପଢ଼ ଏବଂ ଏଟାକୁ ନୋଟ୍ ଡାଉନ୍ କରିକି ରଖ। ଏଟାକୁ ବାରମ୍ବାର ବାରମ୍ବାର ପଢ଼ିବ। ଏଇଟା ଏସବୁ ଡେଫିନେସନ୍ ନିଶ୍ଚିତ ଭାବରେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Correct answer option number A, Samuel Kirk ଏଇଟା କହିଥିଲେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଠିକ୍ ଅଛି, ଦୃଷ୍ଟି ଦୋଷଯୁକ୍ତ ଏଠି ଆସିଲା। ବୁଝିହେଲା? ଦୃଷ୍ଟିଯୁକ୍ତ ଯାହା ଅର୍ଥାତ୍ ଯେଉଁମାନଙ୍କର ଆଖି ଠିକ୍ ଭାବରେ ଦେଖାଯାଉ ନାହିଁ, ଦୃଷ୍ଟିଶକ୍ତିର ଅଭାବ ରହିଛି, ସେମାନଙ୍କର କେଉଁଟା ଗୋଟେ ଲକ୍ଷଣ ନୁହେଁ ପଚାରିଛି। ଅଧିକାଂଶ ସମୟ ଆଖି ମଳେ, ନିଶ୍ଚିତ ଭାବରେ ସେ କ'ଣ କରିବ ନା ଅଧିକାଂଶ ସମୟ ଆଖିକୁ ମଳିବ। ଆଖି ଲାଲ ଦେଖାଯାଏ, ଲାଲ ମଧ୍ୟ ଦେଖାଯିବାର ସମ୍ଭାବନା ଅଧିକ। ପୁସ୍ତକ ନିକଟରୁ ଧରି ପଡ଼େ, ତା ସେ ହୁଏତ ଦୂରରେ ଥିଲେ ଜିନିଷକୁ ପଢ଼ିପାରୁନାହିଁ, ଯେହେତୁ ତାର ଦୃଷ୍ଟିଦୋଷ ରହିଛି। ମୌଖିକ ଆଦେଶ ବୁଝିପାରନ୍ତି ନାହିଁ। ସେମାନେ ମୌଖିକ ଆଦେଶ କ'ଣ ପାଇଁ ବୁଝିପାରିବେ ନାହିଁ? ସେମାନଙ୍କର ଦୃଷ୍ଟିଶକ୍ତିରେ ସିନା ପ୍ରୋବ୍ଲେମ୍ ଅଛି, ସେମାନେ ତ ଶୁଣିପାରୁଛନ୍ତି ନା। ତ ମୌଖିକରେ କହିଲେ ସେମାନେ ଆରାମରେ ବୁଝିବେ। ତ ଏଇଟା ଗୋଟେ ଏହାର ଲକ୍ଷଣ ନୁହେଁ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଦେଖ, କ୍ୱେଶ୍ଚନ୍ ନମ୍ବର 15, କେଉଁଟି CWSN? ଠିକ୍ ଅଛି, ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ୍ ନିଡ୍ସ। ଏଇଟା ଆମେ ଆରମ୍ଭରୁ କହିଥିଲେ, CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ। କେଉଁଟା ନୁହେଁ? ଶ୍ରବଣବାଧିତ ଏମାନେ ତ ହେବେ, ହଁ ନା ନାହିଁ? ତାପରେ ଆଉ କ'ଣ କ'ଣ ଦେଇଛି ଦେଖ, ମାନସିକ ସୁସ୍ଥତା, ଦୃଷ୍ଟିହୀନତା, ଚଳନ ଅକ୍ଷମତା। ତ ଏହାର କରେକ୍ଟ ଆନ୍ସର୍ କ'ଣ? CWSNରେ କେଉଁମାନେ ଯିବେନି? ଦେଖ, ଶ୍ରବଣବାଧିତ ଯେହେତୁ ସେମାନେ ତ ଯିବେ, ସେମାନଙ୍କର ଶ୍ରବଣଗତ ପ୍ରୋବ୍ଲେମ୍ ରହିଛି, ଏମାନଙ୍କର ଦୃଷ୍ଟି ଜନିତ ପ୍ରୋବ୍ଲେମ୍ ରହିଛି ଏବଂ ଏମାନଙ୍କର ଚଳନ, ଠିକ୍ ଅଛି, ସେମାନେ ଚାଲିପାରୁନାହାନ୍ତି। କିନ୍ତୁ ଯେଉଁମାନେ ମାନସିକ ଭାବରେ ସୁସ୍ଥ ଅଛନ୍ତି ସେମାନେ କ'ଣ ଯିବେ କି ନାଇଁ? ତ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଠି ଦେଖ, ଅପସନ୍କୁ ଠିକ୍ ଭାବରେ ପଢ଼ିବ। ମାନସିକ ସୁସ୍ଥତା ଦେଇଛି, ଯଦି ଏଠି ମାନସିକ ଅସୁସ୍ଥତା ଦେଇଥାନ୍ତା ତାହେଲେ ସେଇଟା ସ୍ପେଶାଲ ନିଡ୍ସରେ ଯାଇଥାନ୍ତା, କିନ୍ତୁ ଯେହେତୁ ଏଠି ସୁସ୍ଥତା ଦିଆଯାଇଛି ତ ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 16, 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାରର ଅକ୍ଷମତା ଦର୍ଶାଯାଇଛି? FC 2 ଯେଉଁମାନେ ପଢ଼ିଛ ଭଲ ଭାବରେ, ସେମାନେ ଏହାର ଆନ୍ସର୍ ଆରାମରେ କରିପାରିବ। ତ ଯେଉଁ ଜାତୀୟ ଟ୍ରଷ୍ଟ ଅଧିନିୟମ ଅଛି, ସେଥିରେ କେତେ ପ୍ରକାର ଅକ୍ଷମତାକୁ ଦର୍ଶାଯାଇଛି? 2 ପ୍ରକାର, 3 ପ୍ରକାର, 4 ପ୍ରକାର ନା 5 ପ୍ରକାର? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 4 ପ୍ରକାର ରହିଅଛି। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 17, କେବେ ସାଲମନକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନ ଆୟୋଜନ କରାଯାଇଥିଲା? ୱାର୍ଲଡ ଏଜୁକେସନ୍, ଠିକ୍ ଅଛି। ୱାର୍ଲଡ ଏଜୁକେସନ୍ ଉପରେ କ'ଣ ଯେଉଁ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା ବା ଆୟୋଜନ କରାଯାଇଥିଲା ଗୋଟେ କ'ଣ ସମ୍ମିଳନୀ? 1992, 1995 ଆଉ ଏଇଟା 1098, ଏଇଟା ତ ବିଲକୁଲ ବି ହେବନି। ଅପସନ୍ ନମ୍ବର ଡି, 1994। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି, 1994ରେ ଗୋଟେ ବିଶ୍ୱ ସମ୍ମିଳନୀର ଆୟୋଜନ କରାଯାଇଥିଲା। କେଉଁଠି ନା ସାଲମନକାଠାରେ, ବୁଝିଲା। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 18, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ଯେଉଁମାନେ ଦୃଷ୍ଟିବାଧିତ ପିଲା ସେମାନଙ୍କ ପାଇଁ କ'ଣ କରାଯାଇଥାଏ? ବ୍ରେଲି ପୁସ୍ତକ, ଚିତ୍ରିତ ପୁସ୍ତକ, ଗଳ୍ପ ପୁସ୍ତକ ନା କେଉଁଠି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ସେମାନେ ଦେଖିପାରୁନାହାନ୍ତି, ଠିକ୍ ଅଛି। ତ ଚିତ୍ରିତ ପୁସ୍ତକ ଦେଲେ ଯେତେ କଲରଫୁଲ୍ କ'ଣ ଲାଭ? ତ ଏଇଟା ବିଲକୁଲ ହେବନି। ଗଳ୍ପ ପୁସ୍ତକ ଦେଲେ କ'ଣ ସେମାନେ ପଢ଼ିବେ? ତ ବିଲକୁଲ ହେବନି। ବ୍ରେଲି ପୁସ୍ତକ ହେବ ଏହାର କରେକ୍ଟ ଆନ୍ସର୍। କାହିଁକି? କାହିଁକିନା ବ୍ରେଲି ଯେଉଁ ପୁସ୍ତକ ଅଛି ସେଇଟା ସ୍ପେସିଆଲି ଯେଉଁ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ରହିଥାଏ, ଠିକ୍ ଅଛି। ଯେଉଁ ଲୁଇ ବ୍ରେଲ୍ସ ଥିଲେ ସେ ଏଇଟାକୁ ଡେଭଲପ୍ କରିଥିଲେ, ବୁଝିହେଲା। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ୍ୱେଶ୍ଚନ୍ ନମ୍ବର 19, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ପ୍ରଶ୍ନଟିକୁ ଭଲ ଭାବରେ ପଢ଼। ବିଦ୍ୟାଳୟ ଶିକ୍ଷା ଦିଆଯିବା ପୂର୍ବରୁ ମାନସିକ ଅନଗ୍ରସର ପିଲାମାନର ପ୍ରସ୍ତୁତି ସମୟରେ କ'ଣ ନା ମାନସିକ ଅନଗ୍ରସର ପିଲା, ଏଠି ଦେଖ, ବୁଝିହେଲା, ସେ କ'ଣ ନା ମାନସିକ ଅନଗ୍ରସର ଅଛି, ତ ତାର ପ୍ରସ୍ତୁତି ପାଇଁ କାହା ଉପରେ ଗୁରୁତ୍ୱ ଦିଆଯିବ ବିଦ୍ୟାଳୟ ଶିକ୍ଷା ପୂର୍ବରୁ? ଅର୍ଥାତ୍ ଯେତେବେଳେ ସେ ବିଦ୍ୟାଳୟ ଯାଉନାହିଁ ତା ପୂର୍ବରୁ। ତା ପୂର୍ବରୁ କ'ଣ ଥାଏ? ଯେଉଁ ପ୍ରାକ୍ ପ୍ରାଥମିକ ବା ଅଙ୍ଗନବାଡ଼ି, ଜ୍ଞାନାତ୍ମକ କୌଶଳ ଉପରେ, ଭାବ ବିନିମୟ, ଶାରୀରିକ ନା କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ମାନସିକ ଅନଗ୍ରସର ସେ ଅଛି, ଅର୍ଥାତ୍ ସେ ଠିକ୍ ଭାବରେ କୌଣସି ଜିନିଷକୁ ଗୁରୁତ୍ୱ ଦେଉନାହିଁ, ସେଥିପାଇଁ ତା'ର କ'ଣ ଡେଭଲପ୍ କରାଯିବ? ଜ୍ଞାନାତ୍ମକ କୌଶଳ ଉପରେ ନା ଭାବାତ୍ମକ ନା ଶାରୀରିକ ନା କୌଣସି ନୁହେଁ? ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ। କାହିଁକି? କାହିଁକି ନା ଦେଖ, ଏଠି କୌଣସି ଜାଗାରେ ଲେଖା ହେଇନି ଯେ ସେ ଶାରୀରିକ ଭାବରେ ଅସୁସ୍ଥ ଅଛି, ତ ଏଇଟା ବିଲକୁଲ ହେବନି। କିମ୍ବା ସେ କୌଣସି ଜିନିଷ ବୁଝିପାରୁନାହିଁ ନା କ'ଣ, ସେଇଟା ବି ଦିଆଯାଏ ନାହିଁ। ତ ତା'ର ଭାବ ବିନିମୟ କୌଶଳର ଆବଶ୍ୟକତା ରହିଛି। ଯଦି ସେ ଠିକ୍ ଭାବରେ ଭାବ ବିନିମୟ କରିବ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ଆରାମରେ କ'ଣ ମିଶିପାରିବ ଏବଂ ସେ ପଢ଼ା ପ୍ରତି ମଧ୍ୟ ଗୁରୁତ୍ୱ ଦେବ ଯେତେବେଳେ ସେ ବିଦ୍ୟାଳୟ ଯିବ, ବୁଝିଲା। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 20, କିଏ ପ୍ରଥମେ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ? ବୁଦ୍ଧି ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ଆଲଫ୍ରେଡ୍ ବିନେ, ରୁଷୋ, ଫ୍ରୋବେଲ୍ ନା କ୍ଲାର୍କ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ରୁଷୋ ତ ବିଲକୁଲ ଏଇ IQ test ଉପରେ ଗୁରୁତ୍ୱ ଦେଇନଥିଲେ, ଫ୍ରୋବେଲ୍ ମଧ୍ୟ ଦେଇନଥିଲେ, ଠିକ୍ ଅଛି, କ୍ଲାର୍କ ମଧ୍ୟ ଦେଇନଥିଲେ। ତ ଏଠି ଗୋଟେ ହିଁ ଅପସନ୍ ହେବ, ଅପସନ୍ ନମ୍ବର ଏ, ଠିକ୍ ଅଛି, ଆଲଫ୍ରେଡ୍ ବିନେ। ସେ କ'ଣ କରିଥିଲେ? ଯେଉଁ ବୁଦ୍ଧି ପରୀକ୍ଷଣ ଉପରେ ପ୍ରଥମେ ଗୁରୁତ୍ୱ ଦେଇଥିଲେ, ଏଇ ଟର୍ମଟି ତାଙ୍କର ଥିଲା, ବୁଝିଲା। ତ ରୁଷୋ କ'ଣ? ରୁଷୋ ଯେଉଁ ମତବାଦ ଦେଇଥିଲେ ନକାରାତ୍ମକ, ଠିକ୍ ଅଛି, ଏମିଲି ବୁକ୍ରେ ତାଙ୍କର। ଫ୍ରୋବେଲ୍ କ'ଣ? ଫ୍ରେଡେରିକ୍ ଫ୍ରୋବେଲ୍, ଇଏ କ'ଣ ଦେଇଥିଲେ? ଯେଉଁ କିଣ୍ଡର ଗାର୍ଟେନ୍, ବୁଝିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ୍ୱେଶ୍ଚନ୍ ନମ୍ବର 21, ପ୍ରତିଭାଶାଳୀ ଶିକ୍ଷାର୍ଥୀ ମାନଙ୍କର ପରିମାଣ କେତେ? ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀ ଥାନ୍ତି ବିଦ୍ୟାଳୟରେ ସେମାନଙ୍କର ପରିମାଣ କେତେ? ଯେଉଁ ରିସର୍ଚ୍ଚରୁ ଯାହା ଜଣାଯାଇଛି ସେଇ ରିସର୍ଚ୍ଚ ହିସାବରେ ତାଙ୍କର ପରିମାଣ କେତେ? 3ରୁ 6 ଶତକଡ଼ା, 3ରୁ 5 ଶତକଡ଼ା, 2ରୁ 4 ଶତକଡ଼ା ନା 3ରୁ 4 ଶତକଡ଼ା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, 3ରୁ 5 ଶତକଡ଼ା। କ'ଣ ନା ଯେଉଁ ପ୍ରତିଭାଶାଳୀ ଟ୍ୟାଲେଣ୍ଟେଡ଼ ଶିକ୍ଷାର୍ଥୀ ଥାନ୍ତି। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 22, କ'ଣ ପଚାରିଛି ନା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିଆଙ୍କ କେତେ ବୋଲି ପଚାରିଛି। ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀ ଥାନ୍ତି, ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ, ସେମାନଙ୍କର ବୁଦ୍ଧିଆଙ୍କ କେତେ, IQ କେତେ? 137 ବା ତାଠାରୁ ଅଧିକ ହୁଏ ନା 135 ବା ତଦୁର୍ଦ୍ଧ, 130 ବା ତଦୁର୍ଦ୍ଧ, 125 ବା ତଦୁର୍ଦ୍ଧ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, 130ରୁ ତଦୁର୍ଦ୍ଧ ଯେଉଁ ଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ପ୍ରତିଭାଶାଳୀ ଶିକ୍ଷାର୍ଥୀ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 23, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଲକ୍ଷଣ କେଉଁଟା ବୋଲି ପଚାରିଛି। ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀ ଥାନ୍ତି ସେମାନଙ୍କର କେଉଁଟା ଗୋଟେ ଲକ୍ଷଣ? ଭାବ ପ୍ରକାଶ କରିବାର କ୍ଷମତା ସୀମିତ, ଏଇଟା ତ ବିଲକୁଲ ହେବ ନାହିଁ, ସେମାନଙ୍କର ସୀମିତ ରହିବ କି? ବିଲକୁଲ ନୁହେଁ। ଅସଫଳତାକୁ ଭୀଷଣ ଭୟ କରନ୍ତି, ସେମାନେ ଭୟ ଯଦି କରିଥାନ୍ତି ତ ପ୍ରତିଭାଶାଳୀ କିପରି ହୁଅନ୍ତି? ତ ଏଇଟା ବି ହେବନି, ଠିକ୍ ଅଛି। ବାସ୍ତବ ବସ୍ତୁ ଉପରେ ଅଧିକ ନିର୍ଭର କରନ୍ତି, ସେମାନେ କ'ଣ ସବୁବେଳେ ବାସ୍ତବ ଜିନିଷ ଉପରେ ନିର୍ଭର କରିବେ? ତ ଏଇଟା ବିଲକୁଲ ବି ହେବନି। ବାସ୍ତବ ବସ୍ତୁ ଉପରେ ନିର୍ଭର କରିବା ଅର୍ଥାତ୍ କ'ଣ ନା ସପୋଜ ଗୋଟେ ଶିକ୍ଷାର୍ଥୀକୁ ପଢ଼ାଯାଉଛି ଉଦ୍ଭିଦ ବିଜ୍ଞାନ ବିଷୟରେ, ଠିକ୍ ଅଛି, ତ ସେମାନେ କ'ଣ ଡାଇରେକ୍ଟ ସେଇ ଉଦ୍ଭିଦକୁ ଦେଖିଲେ ଯାଇକି ସେମାନେ କୌଣସି ଗୋଟେ କନସେପ୍ଟ କ୍ଲିୟର ହେବେ, ତ ସେମାନେ ବାସ୍ତବ ବସ୍ତୁ ଉପରେ ନିର୍ଭର କଲେ। କିନ୍ତୁ ବିଶ୍ଳେଷଣ ଦକ୍ଷତା ସେମାନଙ୍କର ଅଧିକ ଥାଏ। ଠିକ୍ ଅଛି, ସେମାନେ କୌଣସି ଜିନିଷ ପଢ଼ନ୍ତି, କୌଣସି ଜିନିଷ କରନ୍ତି, ସେଥିରେ ସେମାନେ ଆନାଲିସିସ୍ କରିଥାନ୍ତି ଏବଂ ଷ୍ଟଡି କରିଥାନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଶାରୀରିକ ଲକ୍ଷଣ ଅଟେ? ଠିକ୍ ଅଛି, ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଶାରୀରିକ ଲକ୍ଷଣ କେଉଁଟା? ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ହୋଇଥାଏ, ଘନ ଘନ ଆଖି ମିଟିମିଟି କରନ୍ତି, ଆଖି ଓ ହାତ ମଧ୍ୟରେ ଉତ୍ତମ ସମନ୍ୱୟ କରିପାରନ୍ତି ନାହିଁ, ଯେହେତୁ ଦେଇଛି ଏଇଟା ତ ବିଲକୁଲ ହେବନି। ମାଂସପେଶୀୟ ଦକ୍ଷତା ଅପେକ୍ଷାକୃତ କମ୍, ଏଇଟା ବି ତ ବିଲକୁଲ ହେବନି। ତ ଅପସନ୍ ଏ ହେବ ନା ବି ହେବ? ଏଇଟା ନେଗେଟିଭ୍ ପଏଣ୍ଟ ଦୁଇଟା, ଯେହେତୁ ଆମେ ଦେଖିବ ବୁଝିପାରିବ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଯେଉଁ ବୈଜ୍ଞାନିକମାନଙ୍କର ମତରେ, ଯେଉଁ ରିସର୍ଚ୍ଚରୁ ଜଣାଯାଇଛି ଯେ ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନେ ଥାଆନ୍ତି, କ'ଣ ନା ସେମାନଙ୍କର ଶାରୀରିକ ଓଜନ ଅଧିକ ହୋଇଥାଏ। କେତେବେଳେ? ଜନ୍ମ ସମୟରେ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ପାଇଁ ସେମାନଙ୍କର IQ test, ଠିକ୍ ଅଛି, IQର ଲେଭେଲ୍ ଜାଣିବା ପାଇଁ କେଉଁ ବୁଦ୍ଧି ପରୀକ୍ଷଣ କରାଯାଏ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର? ଷ୍ଟାନଫୋର୍ଡ ବିନେ ବୁଦ୍ଧି ପରୀକ୍ଷଣ, ୱେସଲର ବୁଦ୍ଧି ପରୀକ୍ଷଣ, ପ୍ରୋଗ୍ରେସିଭ୍ ମ୍ୟାଟ୍ରିସେଟ୍ ବୁଦ୍ଧି ପରୀକ୍ଷଣ ନା ଉପରୋକ୍ତ ତିନୋଟି ଯାକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଏଇ ତିନି ଗୋଟି ଯେଉଁ ଅଛି, ଏଇଟା କେବଳ କ'ଣ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏଇଟା ଆପ୍ଲାଏ କରାଯାଏ, ସେମାନଙ୍କ ଚିହ୍ନଟ କରିବା ପାଇଁ, ସେମାନଙ୍କର ଲେଭେଲ୍ ଜାଣିବା ପାଇଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ନିମନ୍ତେ କେଉଁ ସ୍ୱତନ୍ତ୍ର ଶୈକ୍ଷିକ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? କ'ଣ ପଚାରିଛି ନା ପ୍ରତିଭାଶାଳୀମାନଙ୍କ ପାଇଁ ଯେଉଁ ଶିକ୍ଷାର୍ଥୀ ଥାନ୍ତି ସେମାନଙ୍କ ପାଇଁ କ'ଣ କରାଯାଏ? ପାଠ୍ୟ ବିଷୟବସ୍ତୁ ଶ୍ରେଣୀକ୍ରମରେ ଆବଣ୍ଟନ କରାଯାଇଥାଏ, ପାଠ୍ୟ ଏକକ ଗୁଡ଼ିକ ଜଟିଳରୁ ସରଳ କ୍ରମରେ ରଖାଯାଇଥାଏ, ନୂତନ ତଥା ଅଗ୍ର ଉଦ୍ଦୀପକ ଶୈକ୍ଷିକ ପାଠ୍ୟକ୍ରମରେ ବ୍ୟବସ୍ଥା ନା କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ସେମାନଙ୍କ ପାଇଁ ଯେଉଁ ସ୍ପେଶାଲ ନିଡ୍ସର ଆବଶ୍ୟକତା ରହିଥାଏ, ତ ସେଥିରେ କ'ଣ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି, ନୂତନ। ଠିକ୍ ଅଛି, କୌଣସି ଗୋଟେ ନ୍ୟୁ ଚାପ୍ଟର ସେଥିରେ ରଖିଦେବେ କିମ୍ବା କୌଣସି ଗୋଟେ ନୂଆ ସମସ୍ୟା ଦେବେ, ନୂଆ କନସେପ୍ଟ ଉପରେ ସେମାନେ ପାଠ୍ୟକ୍ରମ ବ୍ୟବସ୍ଥା କରିବେ, ଯଦ୍ୱାରା ଶିକ୍ଷାର୍ଥୀ ଅଧିକ ଶିଖିବ। କାହିଁକିନା ସେ ପ୍ରତିଭାଶାଳୀ ଶିକ୍ଷାର୍ଥୀ, ସେ ଆଗକୁ ଅଧିକ ଅଧିକ ଶିଖିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥାଏ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 27। ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ କ୍ଷେତ୍ରରେ କମ୍ ଥାନ୍ତି, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ବୁଝିହେଲା? ଆମେ ଆଗରୁ ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍ ଦୁଇଥର ଡିସ୍କସନ୍ କରିଛେ ଯେ ସମବୟସ୍କମାନଙ୍କର ତୁଳନାରେ ଯଦି ଟିକେ ପଛରେ ରହିଥାନ୍ତି ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ତ ଏଇଟା କିଏ କହିଥିଲେ? ବାର୍ଟନ୍ ହଲ୍, ହୁକ୍, ଷ୍ଟୋନେଲ୍ ନା ବର୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଇଟା ହୁକ୍ କହିଥିଲେ। ବୁଝିହେଲା? ଡେଫିନେସନ୍ଟା ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 28। ସାଧାରଣ ଭାବରେ ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧିର ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଠିକ୍ ଅଛି, ଏଇଟା ବି ଗୋଟେ ଡେଫିନେସନ୍। ଏଇଟା କିଏ ଦେଇଥିଲେ? ବାର୍ଟନ୍ ହଲ୍, ହୁକ୍, ଷ୍ଟୋନେଲ୍ ନା ବର୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏସବୁ ଯେଉଁ ଡେଫିନେସନ୍କୁ ମନେ ରଖିବ, କିଏ କେଉଁ କେଉଁ ଡେଫିନେସନ୍ ଦେଇଥିଲେ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ବାର୍ଟନ୍ ହଲ୍ ଏଇଟା ଦେଇଥିଲେ। ବୁଝିହେଲା? ନେକ୍ସଟ ଦେଖ, ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ପାଠ୍ୟ ବିଷୟରେ ଉପଲବ୍ଧ କେତେ? ସେମାନେ ତାଙ୍କର ଯେଉଁ ଉପଲବ୍ଧି ରହିଥାଏ ସେଇଟା କେତେ? କାହାର? ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ବର୍ଟଙ୍କ ମତରେ 75ରୁ କମ୍, 70ରୁ କମ୍, 80ରୁ କମ୍ ନା 85ରୁ କମ୍? ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, 85ରୁ କମ୍, ଅର୍ଥାତ୍ 80 ହେଇପାରେ। ଠିକ୍ ଅଛି, ତ ଆମେ ଜାଣିଛେ ଯେ ଅନଗ୍ରସର ଶିକ୍ଷାର୍ଥୀମାନଙ୍କର କେତେ ସେଇଟା ରହିଥାଏ ନା 80ରୁ କମ୍ ରହିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 30। ଠିକ୍ ଅଛି, 30, ଆଜିର ଲାଷ୍ଟ କ୍ୱେଶ୍ଚନ୍। ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ? ମନ୍ଦିତ ବୌଦ୍ଧିକ ବିକାଶ, ତାଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଠିକ୍ ଭାବରେ ହୋଇନଥାଏ, ସେଇଟା କମ୍ କମ୍ ହୋଇଥାଏ। ଠିକ୍ ଅଛି, ତ କେତେ ପରସେଣ୍ଟ ସେଇ ଶିକ୍ଷାର୍ଥୀ ଥାଆନ୍ତି? 15 ଭାଗ, 18 ଭାଗ, 12 ଭାଗ ନା ଏଇଟା ବି 12 ଭାଗ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, 15 ଭାଗ ଶିକ୍ଷାର୍ଥୀ ଏମିତି ରହିଥାନ୍ତି। ବୁଝିହେଲା? ତ ଆଜି ଆମେ 30 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଏଇଟା ହେଉଛି ପାର୍ଟ 2। ଠିକ୍ ଅଛି, ପାର୍ଟ 2 ଅଟେ। ତ କେତେ ମାର୍କ ରଖିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କ'ଣ ହେବ ଆମେ ଅଧିକ ଅଧିକ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି ଯେଉଁ ମୁଁ କରୁଛି ଯଦି ଭଏସ୍ଟା ଟିକେ ସ୍ପିଡ଼ ହେଇଯାଉଛି କିମ୍ବା ସ୍ଲୋ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ତାକୁ ବେସ୍ କରିକି ନେକ୍ସଟ ଭିଡ଼ିଓ ମୁଁ ଆଣିବି। ବୁଝିହେଲା? ତ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you.